ବସ୍ ଓଲଟି ଜଣେ ମୃତ, 15 ଜଣ ଯାତ୍ରୀ ଆହତ। ନୟାଗଡ଼ ଖଣ୍ଡପଡ଼ା ଜଗନ୍ନାଥ ପ୍ରସାଦ ନିକଟ ଦରଦାରେ ବସ୍ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ବସ୍ର ହେଲ୍ପର ଜଣଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁର ନରସିଂହପୁର ଯାଉଥିବା ଚୌଧୁରୀ ନାମକ ଘରୋଇ ବସ୍ ଭାରସାମ୍ୟ ହରାଇ ଦରଦା ନିକଟରେ ଓଲଟି ପଡ଼ିଥିଲା। ବସ୍ରୁ 15 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଅନ୍ୟମାନଙ୍କୁ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଖଣ୍ଡପଡ଼ା ପୋଲିସ ଓ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି।
ମାନେ ଆମେ ଜାଣି ହେଲାନି, ଏତେ ଜୋରେ ଗାଡ଼ିଟା ସ୍ପିଡ଼ ମାନେ ମାଡ଼ ହେଇଗଲା। ଢୋକି ଯେତେବେଳେ ଶୁଭିଛି, ଲୋକମାନେ ହେ ହୋ ହା ଏମିତି ଭିତରେ ହେଲା ବେଳକୁ ସେତେବେଳକୁ ଗାଡ଼ି ପଲଟି ସାରିଲାଣି। ତାପରେ ସବୁ ଅଚେତ ହେଇଗଲେ ଭିତରେ ସବୁ। କିଏ ମାନେ ହୋସରେ ଅଛି, କିଏ ହୋସରେ ନାହିଁ। କାହାକୁ ଗାଡ଼ି ମାଡ଼ି ବସିଛି ବସ ଜଙ୍ଘ, କାହାର ଏମିତି ମୁଣ୍ଡ ଫାଟିଛି, ମୋର ଏଇସବୁ ଏମିତି ଦରଜ, ଏମିତି କେତେ କ'ଣ ସବୁ ଲୋକଙ୍କର ହେଇଯାଇଛି, ସମସ୍ତଙ୍କର ପ୍ରାୟ ଲୋକଙ୍କର ହେଇଛି।
ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ଦୁଇ ଜଣଙ୍କର ବୋଧେ ଫ୍ରାକ୍ଚର ହେଇଛି, ତାଙ୍କୁ ଆମେ ଷ୍ଟେବୁଲ୍ କରିକି ଦେଖିବା। ଷ୍ଟେବୁଲ୍ କରୁଛେ, ଯଦି ଦରକାର ପଡ଼ିବ ଭୁବନେଶ୍ୱର ଛାଡ଼ିବା। ତାଙ୍କୁ ଆଗେ ଭାଇଟାଲଟାକୁ ଷ୍ଟଡି କରିକି ତାପରେ ଆମେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, କେଉଁଭଳି ପରିସ୍ଥିତିରେ ବସ୍ଟି ଓଲଟି ପଡ଼ିଛି, କ'ଣ ପୁରାପୁରି ସୂଚନା ଏ ସମ୍ପର୍କରେ ଏବଂ ଏବେ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ଦେଖନ୍ତୁ ସୁପ୍ରିୟା, ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କହିଲେ ଭୁଲ ହେବନି। କାରଣ ଏକ ଯାତ୍ରୀବାହୀ ବସ୍ ଯିଏକି 60ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇକି ଯାତ୍ରା ପଥରେ ଯାଉଥିଲା, ସେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ଖାଲରେ ପଡ଼ିଯିବାରୁ ଭାରସାମ୍ୟ ହରାଇକି ତିନି ଗୋଡ଼ା ଦେଇକି ପଡ଼ିଛି ବସ୍ଟି। ବସ୍ର ନାଁ ହେଉଛି ଚୌଧୁରୀ ବସ୍, ଯିଏକି ବ୍ରହ୍ମପୁରରୁ ଯାଉଥିଲା, କଟକ ଜିଲ୍ଲାର ବଡ଼ମା ନରସିଂହପୁର ଯାଉଥିଲା ଏବଂ ଖଣ୍ଡପଡ଼ା ଥାନା ଅନ୍ତର୍ଗତ ଜଗନ୍ନାଥ ପ୍ରସାଦର ଦରଦା ଠାରେ ଏହି ଦୁର୍ଘଟଣା ଘଟିଛି। ଗାଡ଼ିଟି ଦ୍ରୁତଗତିରେ ଯାଉଥିଲା ଏବଂ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଏବଂ ଗାଡ଼ିଟି ତିନି ଗୋଡ଼ା ଦେଇ ପଡ଼ିଥିଲା। ଫଳରେ ସେଇ ଯେତେବେଳେ ଗାଡ଼ିଟି ଗଡ଼ି ପଡ଼ିଥିଲା, ସେତେବେଳେ ଚାପି ହେଇଯାଇଥିଲେ ଗାଡ଼ିର ହେଲ୍ପର ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ବର୍ତ୍ତମାନ 15 ଜଣ ଆହତ ହୋଇଛନ୍ତି। 15 ଜଣ ଆହତ ହୋଇ ସମସ୍ତେ ପ୍ରଥମେ ଚିକିତ୍ସା ହେଉଥିଲେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ପରେ ସେମାନଙ୍କୁ ସମସ୍ତଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ସମସ୍ତେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଏବଂ ଘଟଣାସ୍ଥଳରେ ଖଣ୍ଡପଡ଼ା ଥାନା ଅଧିକାରୀ ଏବଂ ପୁରା ଟିମ୍ ପହଞ୍ଚିଛନ୍ତି ଏବଂ ଫତେଗଡ଼ ଥାନା ଟିମ୍ ପହଞ୍ଚିଛନ୍ତି ଏବଂ ଖଣ୍ଡପଡ଼ା ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ଖଣ୍ଡପଡ଼ା ଅଗ୍ନିଶମ କର୍ମଚାରୀମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ଦୁଇଟି ଜେସିବି ଯାଇଛି, ଗାଡ଼ିର ତନ୍ନ ତନ୍ନ କରି ଦେଖାଯାଉଛି ଆଉ କୋଉ ଆହତ କିଏ ରହିଯାଇଛି କି ଭିତରେ। ଏବଂ ଯେହେତୁ ଅନ୍ଧାର ହେଇଛି, ନିହାତି ଭାବରେ ଏ ଯୋଉ କାଳେ କିଏ ନିଖୋଜ ହେଇଯାଇଥିବ, ସେ ନେଇ ପୋଲିସ ତନ୍ନ ତନ୍ନ କରି ଖୋଜୁଛି ଏବଂ ଘଟଣାସ୍ଥଳରେ ପୋଲିସ ରହିଛି ଏବଂ ଯୋଉମାନେ ଆହତ ରହିଛନ୍ତି ସମସ୍ତେ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସୁପ୍ରିୟା।
ଆପଣ ଯାହା କହୁଛନ୍ତି, ଅନ୍ଧାର ଟିକେ ଅସୁବିଧା ସୃଷ୍ଟି କରୁଛି ଉଦ୍ଧାର କାର୍ଯ୍ୟରେ, କିନ୍ତୁ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କାଳେ କିଏ ଆଉ କିଏ ଫସିକି ସେଠାରେ ରହିଯାଇଥିବ ବର୍ତ୍ତମାନ ସମୟରେ, ତାକୁ ଦେଖିବା ପାଇଁ ପଡ଼ିବ ଏବଂ ତାହା ବର୍ତ୍ତମାନ ପ୍ରାଥମିକତା ଉଦ୍ଧାରକାରୀ ଟିମ୍ ପାଇଁ।
ନିଶ୍ଚୟ ଭାବରେ ସୁପ୍ରିୟା, ଏଇଟା ହଉଛି ପ୍ରାଥମିକତା, କାରଣ ଯେହେତୁ ଅନ୍ଧାର ହେଇଛି ଏବଂ ଏଟା ସେଇ ଜାଗାରେ ଜନଗହଳି ଜାଗା ନୁହେଁ, ଏକ ନିଛାଟିଆ ଜାଗା। ତେଣୁ ନିହାତି ଭାବରେ କାଳେ କିଏ ପଡିଯାଇଥିବ ଏବଂ ବସ୍ ଯେହେତୁ ତିନି ଗୋଡ଼ା ଦେଇକି ପଡିଛି, ଯେହେତୁ ଜଙ୍ଗଲ ଟାଇପର ସେ ଜାଗାଟି ହେଇଛି, ତେଣୁ ଆଉ କିଛି ଆହତ ରହିଯାଇଥାନ୍ତି, ସେ ନେଇ ପୋଲିସ ମଧ୍ୟ ଖୋଜୁଛି। ଅଗ୍ନିଶମ କର୍ମଚାରୀ ମାନେ ପହଞ୍ଚଛନ୍ତି। ଆଶୁ ଚିକିତ୍ସା ପାଇଁ ତୁରନ୍ତ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଯୋଉମାନେ ଗୁରୁତର ହେଲେ 15 ଜଣ, ସେମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଯୋଉମାନେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କ ଭିତରୁ 2 ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯିବ। ସୁପ୍ରିୟା।
ତ ଆହତଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କୁ ଦରକାର ପଡ଼ିଲେ ଭୁବନେଶ୍ୱରକୁ ମଧ୍ୟ ସ୍ଥାନାନ୍ତର କରାଯିବ, ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ଅଗ୍ନିଶମ ଟିମ୍, ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଘଟଣାସ୍ଥଳରେ। ଧନ୍ୟବାଦ ଆର୍ତ୍ତତ୍ରାଣ ପ୍ରଧାନ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।